ମାନେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ ପିଲେ। ତ ଆଜିର ଏଇ ଯେଉଁ କ୍ଲାସ୍ଟା ରହିବ ପିଲାମାନେ, ଏମ୍ଆଇଏଲ୍ର ଲଙ୍ଗ୍ କୋଶ୍ଚିନ୍ ରହିବ ଗୋଟେ। ବହୁତ ପିଲା କହୁଥିଲେ କି ସାର୍, ଦୀର୍ଘ ଉତ୍ତରମୂଳ ପ୍ରଶ୍ନ ଆଣନ୍ତୁ ବା ଲଙ୍ଗ୍ କୋଶ୍ଚିନ୍ ଆଣନ୍ତୁ। ତ ପିଲା, ଏମ୍ଆଇଏଲ୍ର ତୁମର 5 ମାର୍କିଆ କୋଶ୍ଚିନ୍ ପଡ଼ିବ, ଲଙ୍ଗ୍ କୋଶ୍ଚିନ୍। ଅଲଗା ଟପିକ୍ରେ ପିଲେ 7.5ର ପଡ଼ିବ କିନ୍ତୁ ମାର୍କର, କିନ୍ତୁ ଏମ୍ଆଇଏଲ୍ର 5 ମାର୍କିଆ ପଡ଼ିବ। ତ ଆଜିର ଯେଉଁ କ୍ଲାସ୍ଟି ରହିବ ପିଲେ, ଆମେ ଗୋଟେ ଗଳ୍ପ ବିଭାଗର ଲଙ୍ଗ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା, ରୂପନାରାୟଣ ସାହାର। ହଁ, ତ ଜାଣିଛ ତୁମେମାନେ, ରୂପନାରାୟଣ ଶାହ ଗୋଟେ ବଢ଼ିଆ ଗଳ୍ପଟିଏ। ମୁଁ ଅଲରେଡ଼ି ତା'ର 2 ନମ୍ବରିଆ, 1 ନମ୍ବରିଆ MCQ କୋଶ୍ଚିନ୍କୁ ସାରି ସାରିଛି। ତା ଅବଶିଷ୍ଟ ଯେଉଁ କୋଶ୍ଚିନ୍ ରହିଲା, ଲଙ୍ଗ୍ କୋଶ୍ଚିନ୍ ଯେତିକି ବି ଅଛି, ତା ମୁଁ ସିଲେକ୍ସନ୍ କରି ଦୁଇଟି କୋଶ୍ଚିନ୍ ଆଣିଛି ତୁମର। ଆଉ ସେ ଦୁଇଟି କୋଶ୍ଚିନ୍ରୁ ଗୋଟେ କୋଶ୍ଚିନ୍ ନିଶ୍ଚିତ ତୁମେ ପାଇବ ପରୀକ୍ଷାରେ ପିଲେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ ଏମ୍ଆଇଏଲ୍ର ଲଙ୍ଗ୍ କୋଶ୍ଚିନ୍, ରୂପନାରାୟଣ ସାହାର ଗୋଟେ ବଢ଼ିଆ ପ୍ରଶ୍ନଟିଏ ବା ରୂପନାରାୟଣ ସାହାର ଗୋଟେ ବଢ଼ିଆ ଲଙ୍ଗ୍ କୋଶ୍ଚିନ୍ଟିଏ, ସିଲେକ୍ଟେଡ଼ ଲଙ୍ଗ୍ କୋଶ୍ଚିନ୍ଟିଏ। ଆଉ 2023 ବୋର୍ଡ଼ରେ ଏଇଭଳି ପ୍ରଶ୍ନ ଆସିପାରେ ପିଲାମାନେ। ତ ତୁମମାନେ ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ ପିଲାମାନେ, ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ନୋଟିଫିକେସନ୍ ଅଲ୍ କରିନେବ। କାହିଁକିନା ପିଲେ, ଡେଲି ତୁମର 4ଟାରେ କ୍ଲାସେସ୍ ହେଉଛି। ମୁଁ ଟ୍ରାଏ କରୁଛି ପିଲେ 10ଟି କ୍ଲାସେସ୍ ପର୍ ଡେ କରିବା ପାଇଁ। ଅଳ୍ପ ଅଳ୍ପ ପଢ଼ାଇବା, 20ଟି ଲେଖାଏଁ କୋଶ୍ଚିନ୍ ପଢ଼ାଇବା, କିନ୍ତୁ 10ଟା କୋଶ୍ଚିନ୍ କରିବା ପାଇଁ। କାହିଁକିନା ପରୀକ୍ଷା ପାଖେଇ ଆସିଲାଣି, ଡିସେମ୍ବର ହେଇଗଲା ପିଲାମାନେ, ଜାନୁଆରୀ, ଫେବୃଆରୀ, ଆଉ 2 ମାସ ରହିଲା ଆମ ହାତରେ ପିଲାମାନେ। ତ ଟ୍ରାଏ କରିବା କେମିତି ଏଇ 2 ମାସ ଭିତରେ ସମ୍ପୂର୍ଣ୍ଣକୁ ସାରିବା ପାଇଁ ରିଭିଜନ୍ କରିକି ସବୁକିଛି। ତ ସେଥିପାଇଁ ତୁମମାନଙ୍କ ସପୋର୍ଟ ଦରକାର। ତ ଜରୁରୀ ପିଲାମାନେ, ସମସ୍ତେ ମୋତେ ସପୋର୍ଟ ଟିକେ କର ପିଲାମାନେ। ଦେଖିବା କୋଶ୍ଚିନ୍ କ'ଣ ରହିଛି। ପ୍ରଥମ, କଥାକାରଙ୍କ ବର୍ଣ୍ଣନା ଚତୁରୀ କିପରି ସନ୍ଧ୍ୟା ଓ ରାତ୍ରକାଳୀନ ଗଙ୍ଗାର ଦୃଶ୍ୟକୁ ଚିତ୍ରାୟିତ କରିଛି? ଦର୍ଶାଅ। ପଠିତ ଗଳ୍ପରେ ବନାରସର ବର୍ଣ୍ଣନା କିପରି ଘଟିଛି, ବର୍ଣ୍ଣନା କର ପିଲେ। ଯେଉଁ ବନାରସର କିପରି ବର୍ଣ୍ଣନା କରାଯାଇଛି ପଠିତ ଗଳ୍ପରେ, ସେଇଟାକୁ ଆମେ ବର୍ଣ୍ଣନା କରିବା ପିଲାମାନେ। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ପିଲେ, ଦୁଇଟି ଲଙ୍ଗ୍ କୋଶ୍ଚିନ୍ରୁ ପିଲାମାନେ, ଦୁଇଟି ଲଙ୍ଗ୍ କୋଶ୍ଚିନ୍ରୁ ପିଲେ, ଦୁଇଟାଙ୍କ ଲଙ୍ଗ୍ କୋଶ୍ଚିନ୍ ଏଇଟାରୁ ଗୋଟେ କଲେ ବି ଆନ୍ସର୍ ଠିକ୍ ହେବ ପିଲାମାନେ। ତ ବଢ଼ିଆ ପ୍ରଶ୍ନଟି ପିଲାମାନେ, ଏଇଆକୁ ଲେଖିବା। ପ୍ରଥମେ ଏହାର ଲେଖକ ପରିଚୟ ଦେବା, କବି ପରିଚୟ ଦେବା। ମୁଁ ତୁମକୁ ମୋ ନିଜ ଭାଷାରେ କବି ପରିଚୟ ଦେଇ ତାପରକୁ ଯାହା ଲେଖା ହେଇଛି ସେଥିରେ ବି କହିବି। ତ ଯେଉଁଟା ଇଜି ଲାଗିବ ଲେଖିବ ପିଲେ। ତ ପ୍ରଶ୍ନ ରହିଛି, କଥାକରଙ୍କ ବର୍ଣ୍ଣନା ଚତୁରୀ କିପରି ସନ୍ଧ୍ୟା ଓ ରାତ୍ରିକାଳୀନ ଗଙ୍ଗାର ଦୃଶ୍ୟକୁ ଚିତ୍ରାୟିତ କରିଛି, ଦର୍ଶାଅ। ପଠିତ ଗଳ୍ପରେ ବନାରସର ବର୍ଣ୍ଣନା କିପରି ରହିଛି, ବର୍ଣ୍ଣନା କର ପିଲେ। ଯିବା କବି ପରିଚୟରୁ ପିଲେ। କବି ପରିଚୟ ଯେତେବେଳେ ଲେଖିବ, ଭଲ ଆକାରରେ ଲେଖିବ ଟିକେ। ମୁଁ ନିଜେ କହିବି, ତାପରକୁ ନିଜ ଭାଷାରେ କହିବି ପିଲାମାନେ। ତାପରକୁ ନିଶ୍ଚିତ ଭାବରେ ତୁମକୁ କ'ଣ କରିବି ପିଲାମାନେ, ମୋ ନିଜ ଭାଷା ସହିତ ପିଲାମାନେ ଯାହା ଲେଖା ହେଇଛି ଏଥିରେ ସେଇଆକୁ ଆଲୋଚନା କରିବା। ଓକେ, ବୁଝିପାରୁଛ ତ ପିଲେ? କଥାକାର ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ଓଡ଼ିଆ ଗଳ୍ପ ସାହିତ୍ୟର ଏକ ସ୍ୱତନ୍ତ୍ର ଚିନ୍ତାଧାରା ଗାଳ୍ପିକ। ସେ ତାଙ୍କର ଗଳ୍ପକୁ ସମ୍ଭ୍ରାନ୍ତ ଶ୍ରେଣୀ ଭାଷାରେ ସଜ୍ଜିତ କରିଥାନ୍ତି। ପୁନଶ୍ଚ ଗଳ୍ପର ଯେଉଁ ଦୃଶ୍ୟ ବର୍ଣ୍ଣନା ଦିଅନ୍ତି, ସେଥିରେ ତାଙ୍କର କାବ୍ୟିକ ଶୈଳୀକୁ ପରିପ୍ରକାଶ କରିଥାନ୍ତି। ପିଲାମାନେ ଦେଖ, ଆଉ ଥରେ କହୁଛି ମୁଁ ନିଜ ଭାଷାରେ। ଓଡ଼ିଆ ସାହିତ୍ୟ ବା ଗଳ୍ପ ସାହିତ୍ୟର ଜଣେ ଯଶସ୍ୱୀ, ଜଣେ ଶ୍ରେଷ୍ଠ ଗାଳ୍ପିକ ରୂପେ ଅଖିଳ ପଟ୍ଟନାୟକ ପରିଚିତ। ତାଙ୍କର ସମସ୍ତ ଲେଖାଗୁଡ଼ିକ ଅଧିକ ଉଚ୍ଚ କୋଟିର, ଉଚ୍ଚ ଉନ୍ନତର ଏବଂ ସମାଜକୁ ଶିକ୍ଷିତ ବା ସମାଜକୁ ଅନେକ ଦିଗ୍ଦର୍ଶନ ପ୍ରଦାନ କରିଛି। ଏବଂ ତାଙ୍କର ଏଇ ଯେଉଁ ରୂପନାରାୟଣ ଶାହ ଗଳ୍ପଟି ସମାଜର ସମ୍ଭ୍ରାନ୍ତୀୟ ଶ୍ରେଣୀମାନଙ୍କ ପାଇଁ ଲେଖାଯାଇଛି ପିଲାମାନେ। ଗଳ୍ପରେ ପିଲାମାନେ ତାଙ୍କର କ'ଣ ଦିଆଯାଇଛି ନା, ଏଇ ଗଳ୍ପରେ ପିଲାମାନେ କବିଙ୍କ ତାଙ୍କର ନିଜ ଶୈଳୀକୁ ବର୍ଣ୍ଣନା କରିଛନ୍ତି। ତାଙ୍କର ଏଇ ଗଳ୍ପରେ ସେ ଯେଉଁ ବନାରସର ଯେଉଁ ଚିତ୍ରକୁ ସେ ବର୍ଣ୍ଣନା କରିଛନ୍ତି ପିଲେ। ଇଏ ରହିଲା କବି ପରିଚୟ। ଯିବା ପିଲେ, ତାପରେ ଦେଖିବା। ଖ୍ରୀଷ୍ଟମାସ ଛୁଟିରେ ବା ଖ୍ରୀଷ୍ଟମାସ ଛୁଟିରେ ଗଳ୍ପର ପୁରୁଷ ଅଶୋକ ଯାଇଛି ତାଙ୍କର ବହୁ ପରିଚିତ, ତାଙ୍କର ବହୁ ପୁରୁଣା ସହର ବନାରସକୁ। କୌଣସି ଏକ ଲାଇଟ୍ ପୋଷ୍ଟକୁ ଆଉଜି ସେ ଅନ୍ୟମନସ୍କ ଭାବରେ ଦେଖୁଛନ୍ତି ବନାରସର ଓ ଗଙ୍ଗା ନଦୀର ବିଚିତ୍ର ଦୃଶ୍ୟକୁ। ଯେତେବେଳେ ଖ୍ରୀଷ୍ଟମାସ ଛୁଟି ଆସିଛି ପିଲେ ଡିସେମ୍ବର ମାସରେ, ତାଙ୍କର ବହୁ ପରିଚିତ ଓ ତାଙ୍କ ବହୁ ପୁରୁଣା ସହର ସେ ଯାଇଛନ୍ତି କେଉଁଠିକି ନା ବନାରସକୁ। ଏକ ଲାଇଟ୍ ପୋଷ୍ଟକୁ ଆଉଜିକି ସେ ଦେଖୁଛନ୍ତି ଗଙ୍ଗାର ଦୃଶ୍ୟ ଏବଂ ବନାରସ ସହରକୁ। ସେଇ ଦୃଶ୍ୟ ସେ ଅତି ମନୋଜ୍ଞ ଭାବରେ ପ୍ରକାଶ କରିଛନ୍ତି। ଆଲୋଚ୍ୟ ଗଳ୍ପ ରୂପନାରାୟଣ ଶାହ ଗଳ୍ପରେ କଥାକାର ଗଳ୍ପର ପ୍ରଥମ ପର୍ଯ୍ୟାୟରେ ସେ ଏହି ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। କ'ଣ ହେଇଛି ନା, ପ୍ରଥମ ପର୍ଯ୍ୟାୟରେ ଗଳ୍ପରେ ବର୍ଣ୍ଣନା କରିଛନ୍ତି ବନାରସର ସୁନ୍ଦର ଚରିତ୍ର, ବନାରସର ସୁନ୍ଦର ଦୃଶ୍ୟ, ଗଙ୍ଗା ନଦୀର ସୁନ୍ଦର ଦୃଶ୍ୟକୁ ପିଲାମାନେ। ଦେଖିବା ପିଲେ, ଗଙ୍ଗାର ଅପରୂପ ଦୃଶ୍ୟ ଗଳ୍ପିକକୁ ବା ଗାଳ୍ପିକକୁ, ଗଳ୍ପିକ ହେଇଯାଇଛି ପିଲାମାନେ, ଗାଳ୍ପିକ ଲେଖିବ, ଗାଳ୍ପିକକୁ ବିମୋହିତ କରିଛି। ଅସ୍ତଗାମୀ ସୂର୍ଯ୍ୟକିରଣ ଗଙ୍ଗା ନଦୀ ବକ୍ଷରେ ପଡ଼ି ସତେ ଯେପରି ସୁନାର କିରଣ ଝଲମଲ ହେଲା ପରି ମନେ ହେଉଛି।
ଗଙ୍ଗାର ଗହମ ରଙ୍ଗର ପାଣି ଲାଲେ ଲାଲ ହୋଇଛି। ତାକୁ ଦେଖି ଗାଳ୍ପିକ ମହାଭାରତର ଏକ ପ୍ରସଙ୍ଗ ଯେପରି ଚିତ୍ରକଳ୍ପ ଭାବରେ କ'ଣ ଗ୍ରହଣ କଲା ଭଳି ମନେ ହେଉଛି। କ'ଣ ହେଇଛି? ଯେତେବେଳେ ସେ ଗଙ୍ଗା ନଦୀ କୂଳରେ ଦେଖୁଛନ୍ତି କିଏ ନା ଗାଳ୍ପିକ, ସେ ସମୟ ସୂର୍ଯ୍ୟ ଅସ୍ତ ହେବା ଲାଗିଛନ୍ତି। ସୂର୍ଯ୍ୟ ଅସ୍ତ ସମୟରେ ପିଲେ ସୁନେଲି କଲର୍ର ଯେଉଁ ଥାଏ ବା ସୁନେଲି କଲର୍ ବା ଲାଲ ରଙ୍ଗର, ସେ ସମୟରେ ସେ କହିଛନ୍ତି ଗଙ୍ଗା ନଦୀ ଉପରେ ଲାଲ ରଙ୍ଗର କିରଣ ପଡ଼ିଛି। ସେ ଏକ ମହାଭାରତର ପିଲେ ତାଙ୍କର ଗୋଟେ କାହାଣୀ କ'ଣ ହେଇଛି ନା ମନକୁ ଆସିଛି। କ'ଣ ହେଇଛି ନା ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ ଲଗ୍ନ ହୋଇ ଅତିକ୍ରମ କରିଗଲା। ଅର୍ଥାତ୍ ସୂର୍ଯ୍ୟ କ୍ରମଶଃ ଅସ୍ତ ହୋଇଗଲେ ଏବଂ ସନ୍ଧ୍ୟାର ପ୍ରାକ୍ ପର୍ଯ୍ୟାୟ ଆରମ୍ଭ ହୋଇଗଲା। ସନ୍ଧ୍ୟାର ଦିଗହରା ପବନରେ ଗଙ୍ଗାର କୃଷ୍ଣନୀଳ ପାଣି ଦେଖା ଦେଇଥିଲା ଅସଂଖ୍ୟ ଢେଉ। ଯେତେବେଳେ ସୂର୍ଯ୍ୟ ଆସିଲା, ସେ ଯେଉଁ କହିଥିଲେ ମହାଭାରତର ଦ୍ରୌପଦୀଙ୍କ କଥା ଟିକେ ଏଠି କହିଛନ୍ତି କବି ରୂପନାରାୟଣ ସାହାରେ। ହଁ, ତାପରେ ସେ କହିଛନ୍ତି ସନ୍ଧ୍ୟା ଯେତେବେଳେ ହେଇଗଲା, ରାତି ଆସିଲା ବା ସନ୍ଧ୍ୟା ସମୟ ଆସିଗଲା ଏବଂ ସେହି ସମୟରେ ଗଙ୍ଗା ନଦୀର ଅସଂଖ୍ୟର ଢେଉ ଆସିଗଲା। ପ୍ରତିଟି ଢେଉରେ ପରିପ୍ରକାଶିତ ହୋଇଥିଲା କିଛି ଧୂସରର ଅନ୍ଧାର। ସନ୍ଧ୍ୟା ଆଗମନରୁ ଦେଖି ଲେଖକ କହିଛନ୍ତି, ଗଙ୍ଗା ମାତା ଯେପରି ଯେମିତି ତନ୍ଦ୍ରାତୁରା ଶିଶୁ ସନ୍ଧ୍ୟାକୁ କୋଳେଇ ନଚେଇ ନଚେଇ ଶୁଆଇ ପକାଉଛି ରାତ୍ରିର ଗଭୀରରେ। ବଢ଼ିଆ କଥାଟି କହିଛନ୍ତି ପିଲେ, ଏଇଟା ଲେଖିବା ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଲା। ସନ୍ଧ୍ୟା କ୍ରମଶଃ ଉତ୍ତୀର୍ଣ୍ଣ ହୋଇ ରାତ୍ରିରେ ଉପନୀତ ହୋଇଛି। କୂଳରେ ଦେଖାଦେଇଛି ବିଦ୍ୟୁତ ଆଲୋକ। ବିଦ୍ୟୁତ ଆଲୋକରେ ପ୍ରତିବିମ୍ବରେ ବିମ୍ବରେ ପ୍ରତିବିମ୍ବରେ ହୋଇଛି ଗଙ୍ଗା ନଦୀର ଜଳ। କ'ଣ ହେଇଛି? ସନ୍ଧ୍ୟା ହେଲା ପରେ ସବୁଆଡ଼େ ଷ୍ଟ୍ରିଟ୍ ଲାଇଟ୍ ଜଳିଛି, ବିଦ୍ୟୁତ ଆଲୋକ ଜଳିଛି। ସେହି ସମୟରେ ଗଙ୍ଗା ନଦୀର ପ୍ରତିବିମ୍ବ ଦେଖାଯିବା ଲାଗିଛି। ସତେ ଯେପରି ସେହି ଦୃଶ୍ୟ ଦେଖିଲେ ଜଣାଯାଉଛି କେଶରୀ ମଧ୍ୟମା ଗଙ୍ଗାର କବି ଆବୃତ କରିଛନ୍ତି ସୁବର୍ଣ୍ଣ ମେଖଳା, ଆଉ ଗଙ୍ଗାର ଦେହରେ ଗଭୀର ନୀଳ ରଙ୍ଗର ବୁଝିଦାର ବନରାଶି ଶାଢ଼ୀ, ଛତ୍ରେ ଛତ୍ରେ ରୂପେଲି ଜରିର ତାରା ଫୁଟିଛି। ଗଳ୍ପଟିରେ ଗଙ୍ଗାର ସନ୍ଧ୍ୟାର ଓ ରାତ୍ରିକାଳୀନ ଚମତ୍କାର ବର୍ଣ୍ଣନା କରାଯାଇଛି। ପିଲା, କ'ଣ ହେଇଛି? ଯେତେବେଳେ ତୁମେ ପ୍ରଶ୍ନଟିକୁ ପଢ଼ିଲ ପିଲାମାନେ, ଗଙ୍ଗା ନଦୀର ବାନରାଶି ପରେ ବନରାଶି, ସରି ପିଲାମାନେ, ହଁ, ବନାରସର ଆଲୋଚନା କରାଯାଇଛି। ଗଳ୍ପର ସାଧାରଣତଃ କାହା ଉପରେ ଆଲୋଚନା କରାଯାଇଛି ନା ବନାରସ ସହରର ଏବଂ ଗଙ୍ଗା ନଦୀର ଯେଉଁ ରହିଛି ସୁନ୍ଦର ଦୃଶ୍ୟ ବା ଯେଉଁ ଗଙ୍ଗା ନଦୀର ରହିଛି ସୁନ୍ଦର ସନ୍ଧ୍ୟା ସମୟରେ ଯେଉଁ ଦୃଶ୍ୟ, ହଁ, ଲାଲ ଦେଖାଯାଉଛି ପାଣି ଯେତେବେଳେ ଉଛୁଳ ମୁଛୁଳ ଢେଉ ଖେଳୁଛି, ସେଇ ସମୟରେ ଏଠି ଆଲୋଚନା କରାଯାଉଛି ପିଲାମାନେ। ଓକେ, ତ ପିଲେ, ବଢ଼ିଆ ପ୍ରଶ୍ନଟି ଥିଲା, ଲଙ୍ଗ କୋଶ୍ଚିନ୍ ଥିଲା 2023 ବୋର୍ଡ଼ ରାଶି ପରେ ଏଇଭଳି ପ୍ରଶ୍ନ। ଦ୍ୱିତୀୟ ଯିଏ ଲଙ୍ଗ କୋଶ୍ଚିନ୍ କ'ଣ ରହିଛି ଦେଖିବା। ମୁଁ ତୁମକୁ କହିଥିଲି ଗୋଟେ ଗୋଟେ କ୍ଲାସ୍ରେ 3 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍କୁ ସବୁ ଡିସ୍କସନ୍ କରିଦେବି ପିଲାମାନେ। ବଢ଼ିଆ ପ୍ରଶ୍ନଟି ଥିଲା, 2023ର ସିଲେକ୍ଟେଡ଼ ପ୍ରଶ୍ନ ପିଲାମାନେ। ଓକେ, ତ ଦେଖ ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି। ରୂପନାରାୟଣ ସାହା ଗଳ୍ପ ଅବଲମ୍ବନରେ ଗଙ୍ଗାର ଅଶୋକର ନୌକାଯାତ୍ରା ସମ୍ପର୍କିତରେ ଶୈଶବକାଳୀନ ସ୍ମୃତି, ଗଙ୍ଗା ନଦୀର ଯେଉଁ ନୌକା ଯାତ୍ରା ସମୟରେ ଯେଉଁ ଶୈଶବକାଳୀନ ଦୃଶ୍ୟ ସେଇଟା ବର୍ଣ୍ଣନା କରିବାକୁ କହିଛନ୍ତି। ଯେମିତି ପିଲେ ମୁଁ ତୁମକୁ ପ୍ରଥମେ କହିଲି ଲେଖକଙ୍କ ପରିଚୟ, ତୁମେ ସେଇଆକୁ ଲେଖିଲେ ବି ଅତି ସୁନ୍ଦର ହେବ, ଆକୁ ବି ଲେଖିଲେ ଅତି ସୁନ୍ଦର ହେବ, କିନ୍ତୁ ସେଇଟା ଲେଖିଲେ ଟିକେ ମୋ ମତରେ ମୁଁ ଯେଉଁଟା କହିଛି ସେଇଟା ଅତିରୁ ଅତି ଅତି ସୁନ୍ଦର, ଅତି ସୁନ୍ଦର, ବଢ଼ିଆ କରି ମାର୍କ ରହିବ ପିଲାମାନେ। ଓକେ, ଦେଖ ତ ଦେଖ ପିଲାମାନେ, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କ ଗଳ୍ପ ପ୍ରତିଭା ସ୍ୱତନ୍ତ୍ର ଓ ଅସାଧାରଣ। ସେ ଗଳ୍ପରେ ପ୍ରଥମ ପୁରୁଷ ଭାବରେ ଅବତୀର୍ଣ୍ଣ ହୋଇ କଥାବସ୍ତୁକୁ ଆଗେଇ ନେଇଥାନ୍ତି। ଆଲୋଚ୍ୟ ଗଳ୍ପ ରୂପନାରାୟଣ ସାହାରେ ସେ ନିଜକୁ ଅଶୋକ ଭାବରେ ପରିଚିତ କରାଇ ନିଜର ଗଳ୍ପିତ ଶୈଶବକାଳୀନ ସ୍ମୃତିକୁ ବର୍ଣ୍ଣନା କରି ଗଳ୍ପଟିକୁ ସତ୍ୟର ନିକଟବର୍ତ୍ତୀ କହିଛନ୍ତି। ଅଶୋକଙ୍କର ତାହା ଥିଲେ ଶୈଶବ ସ୍ମୃତି, ଶୈଶବ ଦିନର ସ୍ମୃତି। ଅଶୋକ ଥିଲା ଶୈଶବ ଦିନର ସ୍ମୃତି ସେଇଟା। ତାଙ୍କ ବାପା ପିଲାମାନେ, ତାଙ୍କ ବାପାଙ୍କର ଥିଲେ ଜଣେ ମିଲିଟାରୀ ଡାକ୍ତର। କିଏ ନା ଅଶୋକଙ୍କର। କୌଣସି ଏକ ସନ୍ଧ୍ୟାରେ ସେମାନେ ବୁଲି ଯାଇଥିଲେ ରାମନଗରର ଦେଖିବା ପାଇଁ। କ୍ଷୁଦ୍ର ପରିବାରଟି କୋଳରେ ଧରି ନୌକାରେ ଫେରୁଥାନ୍ତି। ଯେତେବେଳେ ଯାଇଥିଲେ ରାମନଗର ଦେଖିବା ପାଇଁ ଅଶୋକଙ୍କ ପରିବାର, ସେହି ସମୟରେ ସେ ଦେଖିବା ପାଇଥିଲେ କ୍ଷୁଦ୍ର କୋଳରେ ବା ନୌକାରେ ଫେରୁଛନ୍ତି ଗୋଟେ କ୍ଷୁଦ୍ର ପରିବାର। ଗଙ୍ଗା ଆରପାରିରେ ରାମନଗର ଦେଖିସାରି ନୌକାଟି ହରିଶ୍ଚନ୍ଦ୍ର ଘାଟ ବା ଦଶାଶ୍ୱମେଧ, ସରି, ଦଶାଶ୍ୱମେଧ ଘାଟ ଦେଇ ଆଗକୁ ଆଗକୁ ଯାଉଥାଏ। ପବନର ପ୍ରତିକୂଳ ନୌକାରେ ଚାଲୁଥିବାରୁ ମାଝି ଜୋରରେ ଆହୁଲା ମାରୁଥାନ୍ତି। କ୍ରମଶଃ କିଛି ବାଟ ଗଲା ପରେ ମାଝିର ହାତ ହୁଗୁଳା ହୋଇଗଲା। ନୌକାର ଗତି କମି କମି ଆସୁଥିବା ପରିବାର ମଧ୍ୟ ଚାଲିଥିବା ଆଳାପ ଜନିତ ମୃଦୁ ଗୁଞ୍ଜନ ମଧ୍ୟ ନୀରବ ହୋଇଯାଇଥିଲା। ଚାପ କଣ୍ଠରେ ମାଝି ହିନ୍ଦୀ, ମିଥିଳୀ ଆଉ ଭୋଜପୁରୀ ମିଶାଇ ଅଦ୍ଭୁତ ଭାଷାରେ କହିଲା, କୂଳରେ ବସିଥିବା ନିଶୁଆ ଲୋକଟି ହେଉଛି କର୍ପୋରେସନ୍। ସେ କିଛି ପଚାରିଲା, କିଛି କହିବ ନାହିଁ? ପଚାରିଲେ, ରାମନଗରର ନାମ ମୋଟ କହିବ ନାହିଁ? ଯଦି କହିବ ତାହେଲେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ପିଲେ, ଏଇଟା ବଢ଼ିଆ ଗଳ୍ପଟି ପିଲେ, ଥରେ ପଢ଼ିଦେଲେ ବି ମନେ ରହିଯିବ। ଯାହା ମନେ ରଖି ଲେଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ହେଲା।
ତ ନୌକାରେ ସେଇ ବାଟ ଦେଇ ଗଲାବେଳେ ଲୋକଟି ହାତ ଟେକି ଚିତ୍କାର କଲା, "ରୋକିଏ ରୋକିଏ ଜିଉ କਹਾਂ ଗଇ ଥି ନାଓ ଜି, ରୋକିଏ ରୋକିଏ ଜି କਹਾਂ ଗଇ ଥି ନାଓ।" ଅଶୋକ ସେତେବେଳକୁ ହିନ୍ଦୀ ଶିଖିନଥିଲେ, ତେଣୁ ସେହି ଲୋକର କଥା ଉତ୍ତର ଦେଇ କହିଲେ, "ରାମନଗର ଗଏ थे हम ଲୋଗ।" ଅଶୋକର କଥା ଶୁଣି ସମସ୍ତଙ୍କ ମୁହଁ ଶୁଖିଗଲା। କର୍ପୋରେସନ ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଲା। ଅଶୋକଙ୍କ ବାପାଙ୍କୁ ଗଣି ଗଣି ପ୍ରତ୍ୟେକଙ୍କ ପାଇଁ ଟଙ୍କାଏ ଲେଖାଏଁ ଟ୍ୟାକ୍ସ ଦେବାକୁ ପଡ଼ିଲା। ନୌକାର ଟ୍ୟାକ୍ସ ଦେଇ କୂଳରୁ ମୁକୁଳିବା ପରେ ଅଶୋକ ସାରା ପରିବାର ରୋଷର ଶିକାର କ'ଣ ହୋଇଥିଲା। ସମସ୍ତେ ପଦେ ପଦେ କହିଥିଲେ। ବାପା, ବୋଉ, ଦାଦା, ବଡ଼ ଭାଇ, ଏପରିକି ସାନ ଭଉଣୀ ଓ ଜେଜେମା ମଧ୍ୟରେ ବିରକ୍ତି ପ୍ରକାଶ କରିହେଉଥିଲା। ସମସ୍ତଙ୍କ ଠାରୁ ପଦେ ପଦେ କଥା ଶୁଣି ତାଙ୍କର ସହିବାର ସୀମା ଅତିକ୍ରମ କରାଯାଇଥିଲା। ଆଖିରେ ଲୁହ ଟଳମଳ ହୋଇଥିଲା। ଅଶୋକଙ୍କ ଏହିପରି ଅବସ୍ଥା ସାହାଯ୍ୟକାରୀ ଭାବରେ ମାଷ୍ଟରଜୀ ତାଙ୍କ ଆଡ଼କୁ ଅନାଇଥିଲେ ଓ ମୁଣ୍ଡ ହଲାଇ କହିଥିଲେ, "ପରେଶାନ ନ ହୋ ଅଶୋକ, ୟା ତ ଆଶ୍ୱାସନା ଭରା କଥା ପଦରେ ଅଶୋକଙ୍କ ମାଷ୍ଟରଜୀଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ କାନ୍ଦିଥିଲା। ସେହି ସମୟରେ ମାଷ୍ଟରଜୀ ତାଙ୍କର ବଡ଼ ପାପୁଲିରେ ଥାପୁଡ଼ାଇ ଦେଇ ନ କାନ୍ଦିବାକୁ କହିଥିଲେ। ସେ କେବଳ ସାହସ ଦେଇନଥିଲେ, ବରଂ ସାରା ପରିବାର ଏପରି ମନ୍ତବ୍ୟକୁ ଅପେକ୍ଷା କରିଥିଲେ। ଗାଳ୍ପିକ ମାଷ୍ଟରଜୀଙ୍କ ସମ୍ପର୍କରେ ଅଶୋକଙ୍କ ମାଧ୍ୟମରେ ପ୍ରକାଶ କରି ଲେଖିଛନ୍ତି, 5 ଟଙ୍କା ଦରମାର ସେଇ ଅକଳା ପୌଢ଼ ଜଳା ଜନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା ସମଗ୍ର ପରିବାର ମୁରବୀ ପଦକୁ। ମାଷ୍ଟରଜୀଙ୍କର ସମଗ୍ର ସତ୍ତାକୁ ଅଶୋକଙ୍କ ଅନୁଭବ କରିଥିଲା ପ୍ରଥମ ଥର ପାଇଁ, କାରଣ ସତ୍ୟର ପ୍ରଚଣ୍ଡର ଅସ୍ୱସ୍ତି ସେପରି ତାଙ୍କର ଦୁର୍ବଳ ବ୍ୟକ୍ତିଟି ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରିଥିବା ସେ ଜାଣିପାରିଥିଲେ। ଶେଷରେ ବାପା ଅଶୋକଙ୍କୁ କୋଳକୁ ନେଇଥିଲେ। ବାସ୍ତବରେ ଅଶୋକଙ୍କ ଶୈଶବକାଳୀନ ସ୍ମୃତି ବର୍ଣ୍ଣନା କରି ସେହି ଅବସରରେ ମାଷ୍ଟରଜୀ ବ୍ୟକ୍ତିତ୍ୱ ଆକଳନ। କ'ଣ ହେଇଥିଲା ପିଲେ ଷ୍ଟୋରିରେ? ଯେତେବେଳେ ସେ ଅଶୋକ ଏବଂ ତାଙ୍କ ପରିବାର ଯାଉଥିଲେ କେଉଁଠିକି ନା ଗଙ୍ଗା ନଦୀର ଦେଖିବା ପାଇଁ, ସେହି ସମୟରେ କ୍ଷୁଦ୍ର ପରିବାର ବି ଯାଉଥିଲେ। ସେତେବେଳେ ଅଶୋକକୁ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି, କିନ୍ତୁ ସେ ନୌକା ଚାଳନ ହିନ୍ଦୀ ବୁଝିପାରୁନଥିଲେ। ସେ ହିନ୍ଦୀରେ କହିଦେଇଥିଲେ ଆମେ ଯାଇଥିଲୁ ରାମନଗର। ସେ ସମସ୍ତଙ୍କ ପାଇଁ ଟ୍ୟାକ୍ସ ଦେଇଥିଲେ। ସେହି ସମୟରେ ସେ କାନ୍ଦୁଥିଲେ। ସେହି ସମୟରେ ମାଷ୍ଟରଜୀ ତାଙ୍କୁ ଆସି ସମ୍ଭାଳିଥିଲେ। ହେଲା ପିଲା, ଷ୍ଟୋରି ହେଉଛି ଏତିକି। କିନ୍ତୁ ମୁଁ ଲେଖିଲା ବେଳକୁ ବର୍ଣ୍ଣେଇକି ଲେଖିବ ଏତିକି ଗୁଡ଼ିକ ସହଜ, ସେଥିପାଇଁ ଏତେ ବୁଝେଇଲିନି, କାହିଁକିନା ଗଳ୍ପ ବିଷୟ ଏତେ ବୁଝେଇବାର ନାହିଁ। ଯାହା ପଢ଼ିବ ତାହା ଲେଖିବ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ବିଷୟଟି ପିଲାମାନେ ଥିଲା। ଆଉ ଏଇ ଦୁଇଟି ପ୍ରଶ୍ନ ନିଶ୍ଚିତ ଗୋଟେ ପ୍ରଶ୍ନ ଆସିପାରେ ତୁମର ପରୀକ୍ଷାରେ 2023 ବୋର୍ଡ଼ରେ। ପିଲାମାନେ, 2023 ବୋର୍ଡ଼ର ଏମ୍ଆଇଏଲ୍ରେ ଏଇଭଳି ପ୍ରଶ୍ନ ଆସିବ ପିଲାମାନେ। ଯଦି ପିଲାମାନେ କୌଣସି ବି କୋଶ୍ଚିନ୍ ଡାଉଟ୍ ରହିଲା, ମୋତେ ପଚାରିପାରିବ। ଆମେ ଆଜିର କ୍ଲାସ୍ରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପିଲାମାନଙ୍କର ଏମ୍ଆଇଏଲ୍ର ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରୁଥିଲେ। ପିଲାମାନେ, ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ନୋଟିଫିକେସନ୍ ଅଲ୍ କରିନେବ ପିଲାମାନେ। ଆଉ ଡେଲି ତୁମ ଚାରିଟା ଲାଇଭ୍ କ୍ଲାସେସ୍ ହେଉଛି। Okay, Jay Hind and thank you for watching.